ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଶୀଘ୍ର କରାଇନିଅନ୍ତୁ ଏ କାମ, ନଚେତ ଅଗଷ୍ଟ 16 ପରେ ମିଳିନପାରେ ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଆପଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଉଥାନ୍ତି କିମ୍ବା ଆପଣଙ୍କ ପାଖରେ ସାଧାରଣ ଘରୋଇ ଗ୍ୟାସ୍ ସଂଯୋଗ ବି ଥାଏ, ତାହେଲେ ଇ କେୱାଇସି କରାଇ ନେବା ବାଧ୍ୟତାମୂଳକ। ଏଲ୍ପିଜି ଇ କେୱାଇସି କରାଇବା ପାଇଁ ଆପଣଙ୍କୁ କେଉଁଠିକି ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଖୁବ୍ ସହଜରେ ଏହି କାମ କରିପାରିବେ। ଆଉ ହଁ, ଯଦି ଅଗଷ୍ଟ 16 ତାରିଖ ଭିତରେ ଇ କେୱାଇସି ଅପଡେଟ୍ ନ କରାନ୍ତି, ତାହେଲେ ପରେ ଆପଣଙ୍କୁ ଗ୍ୟାସ୍ କନେକ୍ସନ ମିଳିବା କଷ୍ଟ ହୋଇପଡ଼ିବ। କହିବାକୁ ଗଲେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବିନା ଘର ଅଚଳ। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରହିଛି। ସରକାର ସବସିଡି ମାଧ୍ୟମରେ ସାଧାରଣ ଲୋକଙ୍କୁ ଘରୋଇ ଏଲ୍ପିଜି ଗ୍ୟାସ୍ ଯୋଗାଇ ଆସୁଛନ୍ତି। ଯୋଗ୍ୟ ଉପଭୋକ୍ତାଙ୍କ ପାଖକୁ ସିଲିଣ୍ଡର ପହଞ୍ଚାଇବା ସୁନିଶ୍ଚିତ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ମଧ୍ୟ ନୋ your customer ବା କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଏସ୍ଏମ୍ଏସ୍ ମାଧ୍ୟମରେ ଏଚ୍ପିସିଏଲ୍ ବା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା ଆଇଓସି ଭଳି ତୈଳ କମ୍ପାନୀମାନେ ଗ୍ରାହକଙ୍କୁ ନିଜର କେୱାଇସି ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରିଛନ୍ତି। ଏହାସହ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, 16 ଅଗଷ୍ଟ ସୁଦ୍ଧା ଯଦି କୌଣସି ଗ୍ରାହକ ନିଜର ଇ କେୱାଇସି ଅପଡେଟ୍ ନ କରାନ୍ତି, ତେବେ ସେମାନେ ଆଗାମୀ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ ନାହିଁ କି ସବସିଡିର ଲାଭ ଉଠାଇ ପାରିବେ ନାହିଁ। ତୈଳ ବିତରଣ କମ୍ପାନୀମାନେ ଗ୍ରାହକଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ଅପିଲ କରିଛନ୍ତି, ନଚେତ୍ ଗ୍ୟାସ୍ ସିଲିଣ୍ଡର ବୁକିଂ ବନ୍ଦ କରିଦିଆଯିବ କିମ୍ବା ଗ୍ରାହକଙ୍କୁ ବଜାର ଦରରେ ସିଲିଣ୍ଡର କିଣିବାକୁ ପଡ଼ିବ। ତେବେ ଆଶ୍ୱସ୍ତିକର କଥା ହେଲା ଯେ ଇ କେୱାଇସି ପ୍ରକ୍ରିୟା ଅତି ସହଜ। ଆପଣ ଏହାକୁ ଅତି ସହଜରେ କରାଇପାରିବେ। ଯଦି ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ୱାନ୍ ଆପ୍ ଏବଂ ଯଦି ହିନ୍ଦୁସ୍ତାନ ପେଟ୍ରୋଲିୟମର ଗ୍ରାହକ, ତେବେ ଏଚ୍ପି ପେ ଆପ୍ ମାଧ୍ୟମରେ ଘରେ ବସି ବାୟୋମେଟ୍ରିକ୍ କିମ୍ବା ଫେସ୍ ଅଥେଣ୍ଟିକେସନ ଦ୍ୱାରା ଇ କେୱାଇସି କରାଇପାରିବେ। ନିଜର ଆଧାର କାର୍ଡ ଓ ଗ୍ୟାସ୍ ସଂଯୋଗ ପାସବୁକ୍ ସହ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ। ସେଠାରେ ଫିଙ୍ଗରପ୍ରିଣ୍ଟ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ଇ କେୱାଇସି କରାଇପାରିବେ ଏବଂ ଗ୍ୟାସ୍ ସିଲିଣ୍ଡର ଘରକୁ ପହଞ୍ଚାଉଥିବା ଡେଲିଭରି କର୍ମଚାରୀଙ୍କ ପାଖରେ ଥିବା ବାୟୋମେଟ୍ରିକ୍ ମେସିନରେ ମଧ୍ୟ ଆପଣ ଫିଙ୍ଗରପ୍ରିଣ୍ଟ ଯାଞ୍ଚ କରାଇ ଆପଣଙ୍କର ଇ କେୱାଇସି କରାଇପାରିବେ। Bureau report, Kanak digital.